Friends, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ପ୍ଲିଜ୍ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ତ ସବୁବେଳେ ସେମାନଙ୍କ ପାଖରେ ମୁଁ ପୁରା ଋଣୀ। ତ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୋତେ କମେଣ୍ଟସ୍ କରନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର। ମୁଁ ଯେତିକି ଜାଣିଛି ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ତ ଆଜି ସେମିତି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ମୁଁ ସବୁବେଳେ କହିଛି, ଆମର ରୋଷେଇ ଘରେ ଏମିତି କିଛି ଜିନିଷ ଅଛି ଯାହାକି ଆମେ ଜାଣିନାହାନ୍ତି ଆଉ ଯାହାକି ଆମ ପାଇଁ ବହୁତ ହି ବେନିଫିଟ୍। ସେଇଟା ଆମ ଇଣ୍ଟରନାଲି ହଉ ବା ଏକ୍ସଟର୍ନାଲି ହଉ, ବହୁତ ହି ଇମ୍ପୋର୍ଟାଣ୍ଟ ଆମ ବଡି ପାଇଁ, ଆମ ସ୍କିନ୍ ପାଇଁ ବା ଆମ ହେୟାର ପାଇଁ। ଆମେ ଜାଣିନଥାନ୍ତି, ହଁ, ଏଥିରେ କିଛି ଏଇ ପ୍ରକାରର ଗୁଣ ଅଛି ଯୋଉଟାକି ଆମର ପ୍ରୋବ୍ଲେମକୁ ସଲ୍ଭ କରିପାରିବ। ତ ଚାଲନ୍ତୁ, ଆଜି ଗୋଟେ ବଡି ହ୍ୱାଇଟନିଂର ପ୍ୟାକ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମେ ଆମ ଫେସ୍କୁ ଯେମିତି ଭଲ ପାଆନ୍ତି, ଦେହକୁ ବି ସେମିତି ଭଲ ପାଇବା ଦରକାର। କାରଣ ବଡିରେ ବି ବହୁତ ଜଣଙ୍କର ପ୍ରୋବ୍ଲେମ ହୁଏ, ଡ୍ରାଇନେସ୍ ବହୁତ ହେଇଯାଏ, ଯାହାଦ୍ୱାରା କି ପ୍ୟାଚେସ୍ ଟାଇପ୍ର, ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚ୍ ଟାଇପ୍ର ହେଇଯାଏ, ଦେହ ବହୁତ ଫାଟେ। ଆଗକୁ ଶୀତ ଦିନ ଆସୁଛି। ଶୀତ ଦିନ ପାଇଁ ଏଇ ପ୍ୟାକ୍ଟି ବହୁତ ହି ବଢ଼ିଆ, ବହୁତ ହି ଆମେଜିଂ ଆପଣମାନଙ୍କ ପାଇଁ। ଆପଣମାନଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବ ଏଇ ପ୍ୟାକ୍। କାହିଁକି ନା ଶୀତ ଦିନରେ ଦେହ ବହୁତ ଜଣଙ୍କର ଫାଟେ। ଏମିତି ତ ପାଦ ଆଉ ହାତ ଗୁଡ଼ିକ ଫାଟିବା ଆମେ ଜାଣିଛେ, କିନ୍ତୁ ବହୁତ ଜଣ ଏମିତି ଅଛନ୍ତି, ତାଙ୍କର ବଡିରେ ନା ମାନେ ଯୋଉ କୁହନ୍ତିନି ସାପ କାତି ଯୋଉଟା କୁହନ୍ତି, ସେଇ ଟାଇପ୍ର ବଡି ସାରା ହେଇଯାଏ। ତ ସେଇମାନଙ୍କୁ ମୁଁ କହୁଛି, ନିହାତି ଭାବେ ଏଇ ପ୍ୟାକ୍କୁ 3 ମନ୍ଥସ୍, କାରଣ ଯେହେତୁ ଆପଣଙ୍କ ବଡିରେ ଅଲରେଡ଼ି ସେସବୁ ପ୍ରୋବ୍ଲେମ୍ ଅଛି, ଏମିତି ନୁହେଁ ଯେ ଆଜି ୟୁଜ୍ କରିବେ, କାଲିକି ଆପଣଙ୍କର ଠିକ୍ ହେଇଯିବ। 3 ମନ୍ଥସ୍ ଏଇ ପ୍ୟାକ୍ଟିକୁ ଲଗାନ୍ତୁ, ଦେଖିବେ ଆପଣଙ୍କର ବହୁତ ବହୁତ ପ୍ରକାରର ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥିବ। ତ ଚାଲନ୍ତୁ, ଆଉ ଯେଉଁମାନଙ୍କର ଏତେ କିଛି ପ୍ରୋବ୍ଲେମ୍ ନାହିଁ, କେବଳ ସେମାନେ ହ୍ୱାଇଟନିଂ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ବଡିର କମ୍ପ୍ଲେକ୍ସନ୍ ଟିକେ ବଢ଼ାଇବାକୁ ଚାହୁଁଛନ୍ତି, ନିହାତି ଭାବେ ୱାନ୍ ୱିକ୍ ୟୁଜ୍ କରିକି ଦେଖନ୍ତୁ। ଆପଣ ଏଟାକୁ ରେଗୁଲାର ୟୁଜ୍ କରିପାରିବେ। କିନ୍ତୁ ଆଜି ଯେଉଁ ଇନଗ୍ରିଡିଏଣ୍ଟସ୍ ମୁଁ ମିଶେଇଛି ଏକ୍ସଟ୍ରା, ସେ ଫେସ୍ ପାଉଡର, ଆମର ବଡି ହ୍ୱାଇଟନିଂ ଯେଉଁ ପ୍ୟାକ୍ ବନେଇଛି, ଏକ୍ସଟ୍ରା ଯେଉଁ ଜିନିଷ ମିଶେଇଛି, ସେଇଟାକୁ ଆପଣ ୱିକଲି ନିହାତି ଦୁଇଥର ୟୁଜ୍ କରନ୍ତୁ। ତ ଚାଲନ୍ତୁ, ଫାଷ୍ଟ କେମିତି ବନେଇବା, କ'ଣ କ'ଣ ଆମେ ଜିନିଷ ନେଇଛେ, କିଚେନରୁ ହିଁ ଏଇସବୁ ଜିନିଷ ମୁଁ ଆରେଞ୍ଜ କରିଛି। ନିହାତି ଭାବେ ଆପଣମାନଙ୍କ ପାଖରେ ଇଜିଲି ଆଭେଲେବୁଲ୍ ଅଛି ଆଉ ଥିବ ମଧ୍ୟ। ତ ଚାଲନ୍ତୁ, ଫାଷ୍ଟ ପ୍ରିପାରେସନ୍ ଦେଖିନେବା।
ଆଜି ଆମେ ଯେଉଁ ବଡି ହ୍ୱାଇଟନିଂ ପାଉଡ଼ର ବନାଉଛେ, ତା ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ମୁଗ। ତ ମୁଗ ମାନେ ଆମେ ଯେଉଁଟାକୁ ବତୁରେଇକି ଗଜା ମୁଗ କରନ୍ତି, ଯେଉଁଥିରେ କି ଅଛି କି ଆମ ସ୍କିନ୍ରୁ ଆକ୍ନେ ଦୂର କରିବ, ପିମ୍ପଲ୍ସ ଦୂର କରିବ। ତା ସହିତ ଆମ ବଡ଼ିରେ ଯେହେତୁ ଆମେ ଏଇଟା ଆପ୍ଲାଏ କରିବା, ଯେଉଁଟାକି ଆମ ବଡ଼ିକୁ ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରିବାରେ ବହୁତ ହି ହେଲ୍ପ କରିବ। ଆମ ବଡ଼ିରେ ଯଦି କିଛି ବି ଆପଣଙ୍କର ଡ୍ରାଇନେସ୍ ଅଛି, ତାକୁ କ୍ଲିୟର କରିବ। ତାପରେ ଆମେ ଏଠି ନେଇଛେ ଅରୁଆ ଚାଉଳ। ଅରୁଆ ଚାଉଳ ବହୁତ ହି ବେଷ୍ଟ ଆପଣଙ୍କର ସ୍କିନ୍ ହ୍ୱାଇଟନିଂରେ, ଯାହାକି ଆପଣଙ୍କର ବଡ଼ିରେ ଯଦି ବେଶୀ ଆପଣଙ୍କର ବହୁତ ହି ଏକ୍ସେସ୍ ଡ୍ରାଏନେସ୍ ରହୁଛି, ଛୋଟ ଛୋଟ ଦାନା ପରିକା ବଡ଼ିରେ ବି ଉଠିଯାଏ, ତାକୁ କ୍ଲିୟର କରିବ ଚାଉଳ। ତା ସହିତ ଆପଣଙ୍କୁ ଗ୍ଲୋଇଂ ସ୍କିନ୍ ଦେବ। ତାପରେ ଆମେ ଏଠି ନେଇଛେ ବେସନ, ଯେଉଁଥିରେ ଅଛି ବ୍ଲିଚିଂ ପ୍ରପର୍ଟିଜ୍, ଯେଉଁଟାକି ଆମ ବଡ଼ିକୁ ସ୍ମୁଥ୍ କରିବ, ସାଇନ୍ କରିବ। ଆଉ ହଳଦୀ ତ ଆପଣମାନେ ଜାଣିଛନ୍ତି, ଆମ ଫେସ୍ ହଉ, ଆମ ବଡ଼ି ହଉ, ସବୁର ଟେକ୍ସଚର୍ ବା କମ୍ପ୍ଲେକ୍ସନ୍କୁ ବଢ଼େଇବାରେ ବହୁତ ହି ହେଲ୍ପ କରେ। ତ ସବୁକିଛି ଆମ କିଚେନ୍ରେ ଆଭେଲେବୁଲ୍। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସବୁକୁ ଗ୍ରାଇଣ୍ଡ କରିକି ଗୋଟେ ପାଉଡ଼ର ବନେଇ ନେବା। ତ ଏଠି ମୁଁ ଗ୍ରାଇଣ୍ଡର ଜାର୍ରେ ଫାଷ୍ଟ ଚାଉଳ ଆଉ ମୁଗ, ଯେହେତୁ ଏଇ ଦୁଇଟି ଗ୍ରାଇଣ୍ଡ କରିବା ଭଲସେ ନିହାତି ଦରକାର, ତ ଫାଷ୍ଟ ଆମେ ଏଇ ଦୁଇଟିକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତାପରେ ଆମେ ଆଉ ଦୁଇଟି ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ରଖିଛେ, ତାକୁ ୟୁଜ୍ କରିବା। ତ ଏଇ ଚାରୋଟିରେ ହିଁ ଆପଣଙ୍କର ବହୁତ ହି ବଢ଼ିଆ କାମ ଦେବ ଆପଣଙ୍କ ବଡ଼ିରେ। ଆପଣମାନେ ଏଇଟାକୁ ମ୍ୟାନିକ୍ୟୁରରେ ୟୁଜ୍ କରିପାରିବେ, ମାନେ ଆପଣଙ୍କ ହାତରେ ଲଗେଇ ପାରିବେ, ଆପଣଙ୍କ ପାଦରେ ଲଗେଇ ପାରିବେ, ଆପଣ ଏଣ୍ଟାୟାର ବଡ଼ିରେ ୟାକୁ ଆପ୍ଲାଏ କରନ୍ତୁ। ଛୋଟ ଛୁଆଠୁ ନେଇକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ୟାକୁ ଆପ୍ଲାଏ କରିପାରିବେ ସାବୁନ ୟୁଜ୍ ନ କରିକି। ତ ସାବୁନକୁ ଯଦି ଆଭଏଡ଼ କରିବାକୁ ଚାହୁଁଛନ୍ତି, ଏଇ ପ୍ରକାରର ପାଉଡ଼ର ଆପଣମାନେ ନିହାତି ଭାବେ ୟୁଜ୍ କରନ୍ତୁ।
ଆପଣମାନେ ପ୍ରଥମ ୟୁଜ୍ରେ ହିଁ ଏହାର ବେନିଫିଟ୍ ଦେଖିବାକୁ ପାଇବେ। ବହୁତ ହି ସଫ୍ଟ ହେଇଯିବ ଆପଣଙ୍କର ବଡି, ଆପଣଙ୍କର ହାତ ହଉ, ପାଦ ହଉ। ପାଦରେ ଯଦି ବ୍ଲାକନେସ୍ ଆସିଯାଇଛି, ପାଦରେ ଯଦି ଆପଣଙ୍କର ପାଦ ଫାଟୁଛି, ସ୍ପେଶାଲି ଶୀତ ଦିନ ପାଇଁ ବହୁତ ହି ବେଷ୍ଟ। ତ ଦେଖନ୍ତୁ, ଭଲ ଭାବରେ ସବୁକିଛି ଗ୍ରାଇଣ୍ଡ କରିକି ମୁଁ ଏମିତି ଗୋଟେ କଣ୍ଟେନରରେ ରଖିଦେବି। ପୁରା ଏଇଟାକୁ ଆପଣମାନେ ବାଥରୁମ୍ରେ ରଖନ୍ତୁ ଆଉ ଯେତେବେଳେ ଗାଧଉଛନ୍ତି, ଗାଧେଇବା ପୂର୍ବରୁ ଏଇଟାକୁ ପାଉଡ଼ରକୁ ଆପ୍ଲାଏ କରନ୍ତୁ। ତ ଏଥିରେ କ'ଣ ମିଶେଇକି ଆପଣ ନର୍ମାଲ ପାଣିରେ ବି ଆପଣମାନେ ଆପ୍ଲାଏ କରିପାରିବେ, କିନ୍ତୁ ଏକ୍ସଟ୍ରା ଆମେ ଯଦି କିଛି ବେନିଫିଟ୍ ଚାହୁଁଛନ୍ତି, ତାହେଲେ କିଛି ଏକ୍ସଟ୍ରା ଜିନିଷ ଆମକୁ ଆଡ଼୍ କରିବାକୁ ପଡ଼ିବ। ଆପଣମାନେ ୱିକଲି ଦୁଇଥର ଏକ୍ସଟ୍ରା ଜିନିଷକୁ ମିଶେଇକି ଆପଣମାନେ ଲଗାନ୍ତୁ, ତା ବେନିଫିଟ୍ ବହୁତ ବଢ଼ିଆ ପାଇବେ। ତ ଚାଲନ୍ତୁ, ମୁଁ ସେ ଏକ୍ସଟ୍ରା ଜିନିଷ ଗୁଡ଼ିକ କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ତ ଦେଖନ୍ତୁ, ଗୋଟେ ଜାଗାରେ ଆପଣଙ୍କୁ ଯେତିକି ଦରକାର ସେତିକି ହିଁ ଆପଣ ପାଉଡ଼ର ନେବେ। ତ ଏଠି ମୁଁ ମୋ ହିସାବରେ ପାଉଡ଼ର ନେଇଛି, କେବଳ ମୋ ହାତ ଆଉ ମୋ ଫେସ୍ରେ ଲଗାଇବା ପାଇଁ ମୁଁ ନେଇଛି। ଆପଣମାନେ ଯଦି ପୁରା ଫୁଲ୍ ବଡ଼ିରେ ଲଗାଇବେ, ତାହେଲେ କ୍ୱାଣ୍ଟିଟି ବେଶୀ କରିପାରିବେ। କିଛି ପ୍ରୋବ୍ଲେମ୍ ନାହିଁ, କ୍ୱାଣ୍ଟିଟିର କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆପଣମାନେ କମ୍ ବେଶୀ କରିକି ଆରାମସେ ନେଇପାରିବେ। ତ ଦେଖନ୍ତୁ, ଏକ୍ସଟ୍ରା ଯେଉଁ ଜିନିଷ ମୁଁ କହିଥିଲି, ଆପଣମାନେ ନର୍ମାଲି ଯଦି ଡେଲି ୟୁଜ୍ କରୁଛନ୍ତି, ତାହେଲେ ଆପଣ ଖାଲି ପାଣିରେ ବି ଲଗାଇ ପାରିବେ। ଯେହେତୁ ଆମେ ଟିକେ ଏକ୍ସଟ୍ରା ନେବା ବା ୱିକଲି ଗୋଟେ ଥର, ମିନିମମ୍ ଗୋଟେ ଥର ଆପଣ ଏଇ ପ୍ୟାକ୍କୁ ଲଗାନ୍ତୁ। ତ ଦେଖନ୍ତୁ, ମୁଁ ଏଠି ନେଇଗଲି ଦହି। ଦହି ଆମ ବଡ଼ିକୁ ମଏଶ୍ଚର କରିବାରେ ବହୁତ ହି ହେଲ୍ପ କରେ। ଯେହେତୁ ଆଗକୁ ଆସୁଛି ଶୀତ ଦିନ, ଶୀତ ଦିନ ପାଇଁ ବେଷ୍ଟ ପ୍ୟାକ୍। ତ ହେଇଗଲା ରେଡ଼ି, ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ବେଶୀ ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ଟିକେ ନଡ଼ିଆ ତେଲ ଏଥିରେ ୟୁଜ୍ କରନ୍ତୁ। ଚାଲନ୍ତୁ ଲଗେଇବା।
ତ ପ୍ରିପାରେସନ୍ ଦେଖିନେଲେ, ବହୁତ ସହଜ ଆଉ ସହଜ ଜିନିଷରେ ହିଁ ମୁଁ ଏଗୁଡ଼ା ସବୁ ବନେଇଛି ଆଉ ଆମର କିଚେନରେ ଏସବୁ ଜିନିଷ ଆଭେଲେବୁଲ୍। ତ ଦେଖନ୍ତୁ, ମୁଁ ଏଠି ନେଇକି ବନେଇକି ନେଇକି ପଳେଇ ଆସିଛି। ଏଇଟା ସବୁବେଳେ ଗାଧେଇବା ପୂର୍ବରୁ ହିଁ ଆପ୍ଲାଏ କରିବେ, ଆପଣଙ୍କର ସାବୁନର ଆବଶ୍ୟକ ପଡ଼ିବନି। ନିହାତି ଭାବେ ଆପଣ ୟାକୁ ବଡିରେ ଲଗାନ୍ତୁ। ଯେମିତି ୟାକୁ ଆମେ ଫେସ୍ରେ ବି ଲଗେଇ ପାରିବା, କିଛି ବି ପ୍ରୋବ୍ଲେମ୍ ନାହିଁ, କାରଣ ଏଥିରେ ମିଶିଛି ଦହି। ଦହି ଆମ କମ୍ପ୍ଲେକ୍ସନକୁ ବଢ଼େଇବାରେ ବହୁତ ସାହାଯ୍ୟ କରେ ଆଉ ବହୁତ ସାରା ପ୍ରୋବ୍ଲେମକୁ ସଲ୍ଭ କରେ। ତ କେମିତି ଲଗେଇବେ ଦେଖନ୍ତୁ, ମୁଁ ଫାଷ୍ଟ ଲଗେଇ ସାରିଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ଗାଧେଇଲା ବେଳେ ସମସ୍ତେ କୁହନ୍ତି ଆମ ପାଖରେ ସମୟ ନାହିଁ, ଏତେ ସମୟ ଦେଇ ହେବନି। ବିଲକୁଲ ବି ସମୟ ଦିଅନ୍ତୁନି, ଖାଲି ଯେତିକି ସମୟ ଆପଣଙ୍କର ଲଗେଇବାରେ ଦରକାର ବାସ୍ ସେତିକି ସମୟ ହିଁ ଦିଅନ୍ତୁ। ତ ଏମିତି ଲଗେଇକି ଆପଣ ଫେସ୍ରେ ଯେମିତି ଫେସ୍ ୱାଶ୍ କରନ୍ତି ଭଲସେ ଲଗେଇ ନେବେ। କିନ୍ତୁ ୱିକଲି ମିନିମମ୍ ଥରେ ଏଭ୍ରି ସଣ୍ଡେ ଆପଣ ଟିକେ ବଡିରେ ଲଗେଇକି 5 ମିନିଟ୍ସ ରଖନ୍ତୁ ବା 10 ମିନିଟ୍ସ ରଖନ୍ତୁ। ଟିକେ ହାଲକା ଶୁଖିଗଲା ପରେ ନା ତାକୁ ଆପଣ ୱାଶ୍ କରନ୍ତୁ, କାହିଁକିନା ଆମେ ଏଠି ବଡି ହ୍ୱାଇଟନିଂ ପ୍ୟାକ୍ ବନେଇଛେ, ଏଇଟା ତ ଫେସ୍ ୱାଶ୍ ପାଉଡର ନୁହେଁ ନା। ଯଦି ଟାଇମ୍ ନାହିଁ, ଆପଣ 5 ମିନିଟ୍ସ ଟିକେ ମସାଜ କରିକି ଆପଣ ଧୋଇ ନେଇପାରିବେ। କିନ୍ତୁ ୱିକଲି ଥରେ ବା ଏଭ୍ରି ସଣ୍ଡେ ଆପଣ ପୁରା ଫୁଲ୍ ବଡିରେ ଲଗେଇକି 10 ମିନିଟ୍ସ ପୁରା ଶୁଖିବା ପାଇଁ, ଟିକେ ହାଲକା ଶୁଖିବା ପାଇଁ ଛାଡ଼ିଦେବେ। ତାପରେ ଆପଣମାନେ ଆପଣଙ୍କ ବଡିକୁ ଧୋଇବେ, ଦେଖିବେ ବହୁତ ବଢ଼ିଆ ଡିଫରେଣ୍ଟ ଆପଣଙ୍କ ନଜରକୁ ଆସିବ ଆଉ ବହୁତ ଭଲ କାମ ଦେବ। ତ ଦେଖନ୍ତୁ, ଏମିତି ଫେସ୍ରେ ଲଗେଇ ନେବେ। ତ ଯେହେତୁ ଏଇଟା ବଡିରେ ବି ଆମେ ଆପ୍ଲାଏ କରିପାରିବା, ତ ମୁଁ ଏଠି ହାତରେ ବି ଆପଣଙ୍କୁ ଆପ୍ଲାଏ କରିକି ଦେଖେଇ ଦେଉଛି। ଆପଣ ପୁରା ପୁରା ଏଣ୍ଟାୟାର ବଡିରେ ଲଗେଇବେ, ବହୁତ ବଢ଼ିଆ ସୁନ୍ଦର ଭାବରେ ଆପଣଙ୍କର ସ୍କିନ୍ ହେଇଯିବ, ପୁରା ସଫ୍ଟ ସ୍କିନ୍ ହେଇଯିବ, ଆପଣଙ୍କର କମ୍ପ୍ଲେକ୍ସନ୍ ବଢ଼ିଯିବ। ନିହାତି ଭାବେ ୟାକୁ ଲଗାନ୍ତୁ, ହାତ ପାଦ ଆପଣ ସବୁ ଜାଗାରେ ଲଗେଇ ପାରିବେ। ପୁରା ହାତ ପାଦ ସବୁଆଡ଼େ ଲଗେଇକି ଆପଣ ଭଲସେ ତାକୁ ଟିକେ ଏମିତି ହାତରେ ସ୍କ୍ରବ୍ ଟାଇପ୍ର କରିଦେବେ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଫେସ୍ ଧୋଇ ଦେଇଛି। ୱିଦିନ୍ 5 ମିନିଟ୍ସରେ ଆପଣ ନଜର କରିପାରିବେ ଯେ ଆପଣଙ୍କର କେତେ ଆପଣଙ୍କର ହ୍ୱାଇଟନେସ୍ ଆସିଯାଇଛି ଆଉ କେତେ କମ୍ପ୍ଲେକ୍ସନ୍ ବଢ଼ିଯାଇଛି। ନିହାତି ଭାବେ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସହଜ। ଗୋଟେ ଥର ବନେଇକି 15 ଡେଜ୍ ଆପ୍ଲାଏ କରିପାରିବେ, କାରଣ ବେଶୀ ଦିନ ରଖିବାନି। ଶୀତ ଦିନେ ଆପଣ ବନେଇକି ୱାନ୍ ମନ୍ଥ ପର୍ଯ୍ୟନ୍ତ ରଖିପାରିବେ, କିନ୍ତୁ ଏବେ ଯେହେତୁ ବର୍ଷା ଦିନ, ଯଦି ଟିକେ ବି ପାଣି ପଡ଼ିଲା ନା, ତାହେଲେ ସେ ଜିନିଷଟା ପୁରା ଖରାପ ହେଇଯିବ। ତ କୌଣସି ଜିନିଷ ନଷ୍ଟ କରନ୍ତୁନି, ଅଳ୍ପ ଅଳ୍ପ ବନାନ୍ତୁ। ବହୁତ ସହଜ ଘରୋଇ ଜିନିଷ। ତ ନିହାତି ଭାବେ ଆପଣମାନେ ନିଜେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ହାତ ଆଉ ଏମିତି ଏତେ ସଫ୍ଟ ହେଇଯାଇଛି ହାତ। ଆପଣମାନେ ଯେତେବେଳେ ପୁରା ଏଣ୍ଟାୟାର ବଡିରେ ଲଗେଇବେ ନା, ଆପଣ ବିଶ୍ୱାସ ବି କରିପାରିବେନି ଏଥିରେ ଏତେ ସବୁ ଗୁଣ ଅଛି। ଏଇଟାକୁ ଧୋଇ ସାରିକି ଆପଣମାନେ ରେଗୁଲାର ଯେମିତି ମେକଅପ୍ ନେଉଛନ୍ତି ନେଇପାରିବେ, ଯେକୌଣସି କ୍ରିମ୍ ଆପ୍ଲାଏ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ କାମରେ ଆସିବ। ତ ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।